ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଯେ ପରିଚୟ ଦେଇଛି ଧୋକା ଦେବେନି। ଯେଉଁ ଦଳ ପରିଚୟ ଦେଇଛି ତାକୁ କେବେ ଧୋକା ଦେବେନି। ତେବେ ବିଜେଡ଼ିକୁ ଯିବା ନେଇ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଲେ କୁସୁମ ଟେଡେ। ବିଜେଡ଼ିକୁ ଯିବା ନେଇ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟିକା କୁସୁମ ଟେଡେ। ବିଜେଡ଼ିକୁ ଯିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି, ବିଜେଡ଼ିକୁ କାନ୍ଦି କାନ୍ଦି ଟିକେଟ୍ ମାଗିଥିଲି, ଦେଇନଥିଲେ। ତାଙ୍କ ସହିତ ବିଜେଡ଼ି ଯାହା କରିଛି ସେ କେବେ ଭୁଲି ପାରିବେନି। ଯେଉଁ ଦଳ ପରିଚୟ ଦେଇଛି ତାକୁ କେମିତି ଧୋକା ଦେବି? ଏହା କେବଳ ଅପପ୍ରଚାର ବୋଲି କହିଛନ୍ତି କୁସୁମ ଟେଡେ। କୁସୁମ ଟେଡେ 2014ରେ ବିଜେଡ଼ିରୁ ବିଧାୟିକା ଭାବରେ ଲଢ଼ି କଂଗ୍ରେସ ପ୍ରାର୍ଥୀ ଯୋଗେଶ ସିଂହଙ୍କଠାରୁ ନିର୍ବାଚନରେ ହାରିଯାଇଥିଲେ। 2014ରୁ 2019 5 ବର୍ଷ ବିଜେଡ଼ି ସହିତ ଥିଲେ ବି କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ଯୋଗେଶ ସିଂହଙ୍କୁ ବିଜେଡ଼ି ଟିକେଟ୍ ଦେଇଥିଲା। ଏହାପରେ ସେ ବିଜେପିରେ ସାମିଲ ହୋଇ ବିଧାୟକ ନିର୍ବାଚିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ 25 ଟଙ୍କାରେ ପିଆଜ ବିକିଲେ କଂଗ୍ରେସ କର୍ମୀ। ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। 70 ଟଙ୍କା କିଲୋ ପିଆଜକୁ 25 ଟଙ୍କାରେ ବିକ୍ରି କଲେ କଂଗ୍ରେସ ନେତା ଓ କର୍ମୀ। କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ଆସିଛି ଏଭଳି ଦୃଶ୍ୟ। ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବା ସହିତ କିଲୋ ପିଛା 25 ଟଙ୍କାରେ ବିକ୍ରି କରିଛନ୍ତି କଂଗ୍ରେସ କର୍ମୀ। ଆଉ 70 ଟଙ୍କା ପିଆଜ କିଲୋକୁ 25 ଟଙ୍କାରେ କିଣି ନେବା ପାଇଁ ଲୋକଙ୍କ ପ୍ରବଳ ଗହଳି ବି ଦେଖିବାକୁ ମିଳିଛି। କିଛି ଦିନ ପୂର୍ବେ କଂଗ୍ରେସ କର୍ମୀଙ୍କ କିଛି ଏଭଳି ପ୍ରତିବାଦ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ପରପାରିରେ ମହେଶ୍ୱର, ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ତେବେ ବିଧାନସଭାରେ ମହେଶ୍ୱରଙ୍କ ଶେଷ ଦର୍ଶନ କଲେ ମନ୍ତ୍ରୀ ଓ ବିଧାୟକ। ଦିଆଗଲା ଗାର୍ଡ ଅଫ୍ ଅନର। ପୁରୀ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। ବିଧାନସଭା ପରିସରରେ ପହଞ୍ଚିଲା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ମରଶରୀର। ସମସ୍ତ ମନ୍ତ୍ରୀ ଓ ବିଧାୟକ ମହେଶ୍ୱରଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଧାନସଭା ପରିସରରେ ମହେଶ୍ୱରଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଏହା ପୂର୍ବରୁ ବିଜେଡି କାର୍ଯ୍ୟାଳୟରେ ମହେଶ୍ୱରଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି କାର୍ଯ୍ୟାଳୟରେ ଦଳୀୟ ନେତା ଓ କର୍ମୀ ମହେଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଧାନସଭାରେ ଶେଷ ଦର୍ଶନ ପରେ ତାଙ୍କର ମହେଶ୍ୱରଙ୍କ ପାର୍ଥିବ ଶରୀରକୁ ପୁରୀ ନିଆଯିବ। ପୁରୀରେ ମହେଶ୍ୱରଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ମହେଶ୍ୱର ମହାନ୍ତିଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ବୈଜୟନ୍ତ ଲେଖିଛନ୍ତି, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ମହେଶ୍ୱର ମହାନ୍ତିଙ୍କ ବିୟୋଗ ଖବର ଶୁଣି ଦୁଃଖିତ ଓ ମର୍ମାହତ। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ ପରିବାର ବର୍ଗକୁ ସମବେଦନା ଜଣାଉଛି। ତେବେ ସେହିପରି ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗଭୀର ଶୋକ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାଲେଷ୍ଟାଇନ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ, କାରକେଡ୍ ଉପରକୁ ଆଖିବୁଜା ଗୁଳିମାଡ଼। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କ କାର୍ ଉପରେ ଆକ୍ରମଣ କରାଯାଇଛି। ଆକ୍ରମଣକାରୀମାନେ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ଏହି ମାରାତ୍ମକ ଆକ୍ରମଣରୁ ପାଲେଷ୍ଟାଇନ ରାଷ୍ଟ୍ରପତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କ କାର୍ ଉପରେ ମାରାତ୍ମକ ଆକ୍ରମଣ ହୋଇଛି। ଅଜ୍ଞାତ ଆକ୍ରମଣକାରୀମାନେ ରାଷ୍ଟ୍ରପତିଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଆକ୍ରମଣକାରୀମାନେ ସେମାନଙ୍କ ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ ଚଳାଇଥିଲେ। ଏହି ମାରାତ୍ମକ ଆକ୍ରମଣରୁ ପାଲେଷ୍ଟାଇନ ରାଷ୍ଟ୍ରପତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରବିବାର ଦିନ ୱେଷ୍ଟ ବ୍ୟାଙ୍କରେ ମହମ୍ମଦ ଆବାସ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଆଲୋଚନା କରିଥିଲେ। ବ୍ଲିଙ୍କେନଙ୍କ ସହିତ ତାଙ୍କର ସାକ୍ଷାତକାରରେ ଆବାସ ଇସ୍ରାଏଲକୁ ଗାଜା ଉପରେ ଆକ୍ରମଣ ବନ୍ଦ କରିବାକୁ କହିଥିଲେ। ତେବେ ଗତ ଏକ ମାସ ଧରି ଗାଜାରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ମଙ୍ଗଳବାର ଦିନ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ବିରୁଦ୍ଧରେ ହୋଇଥିବା ଏହି ହତ୍ୟା ଉଦ୍ୟମ ଏହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ତେବେ ତୁର୍କୀ ଟାଇମ୍ସ ଅନୁଯାୟୀ ୱେଷ୍ଟ ବ୍ୟାଙ୍କରେ ଥିବା ସନ୍ସ ଅଫ୍ ଆବୁ ଜନ୍ଦାଲ ଦ୍ୱାରା ଇସ୍ରାଏଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହମ୍ମଦ ଆବାସଙ୍କୁ 24 ଘଣ୍ଟା ସମୟ ଦିଆଯାଇଥିଲା। ଯେତେବେଳେ ଆବାସ ଇସ୍ରାଏଲ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ସମୟସୀମା ଶେଷ ହେବା ମାତ୍ରେ ତାଙ୍କ କାରକେଡ୍ ଉପରେ ଆକ୍ରମଣ କରାଯାଇଥିଲା। ଏହି ସଂଘର୍ଷରେ ଆବାସଙ୍କ ଜଣେ ଅଙ୍ଗରକ୍ଷୀଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ଏହି ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଷ ବଳୟରେ ଦିଲ୍ଲୀ, ଆଜି ବି ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଶୋଚନୀୟ ରେକର୍ଡ। ବାୟୁ ପ୍ରଦୂଷଣ ନେଇ ଆଜି ପାଞ୍ଚ ରାଜ୍ୟର ବୈଠକ। ଉତ୍କଟ ହେଉଛି ଦିଲ୍ଲୀ ବାୟୁ ପ୍ରଦୂଷଣ ସମସ୍ୟା। ସ୍ଥିତିରେ କୌଣସି ସୁଧାର ଆସୁନଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ବି ବିଷାକ୍ତ ବାୟୁର ଆସ୍ତରଣ ଦିଲ୍ଲୀ ଆକାଶରେ ଛାଇ ରହିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଦିଲ୍ଲୀ ବାୟୁମଣ୍ଡଳ ମାନ ଅତ୍ୟନ୍ତ ଖରାପ ସ୍ତରରେ ରହିଥିବା ରେକର୍ଡ ହୋଇଛି। ଏକ୍ୟୁଆଇ ମିଟରରେ ଦିଲ୍ଲୀର ଅଧିକାଂଶ ସ୍ଥାନର ବାୟୁର ମାନ 400 ଉପରେ ରହିଥିବାରୁ ଦେଖିବାକୁ ମିଳିଛି।
ତେବେ ଦିଲ୍ଲୀ ପଞ୍ଜାବୀ ବାଗରେ AQI 460 record ହୋଇଥିବା ବେଳେ ସେହିପରି ଆନନ୍ଦ ବଜାରରେ 452, ବୱାନରେ 462, ରୋହିଣୀରେ 451, ନୋଏଡାରେ 409, ଗୁରୁଗ୍ରାମରେ 370, ଫରିଦାବାଦରେ 396 ଓ ଗାଜିଆବାଦରେ 382 ରେକର୍ଡ ହୋଇଛି। ତେବେ ଗତକାଲି ରାତିରେ ପ୍ରଦୂଷଣ ମାତ୍ରା 900 ଟପିଥିବା AQI ମିଟରରେ ରେକର୍ଡ ହୋଇଥିଲା, ଯାହା ସାଧାରଣ ଲୋକଙ୍କ ପାଇଁ ଗ୍ୟାସ୍ ଚାମ୍ବରରେ ରହିବା ସଦୃଶ୍ୟ। ତେବେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ନେଇଥିବା ପଦକ୍ଷେପ ଯଥେଷ୍ଟ ନୁହେଁ ବୋଲି ଗତକାଲି କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ମିଳିମିଶି ପ୍ରଦୂଷଣ ନିରାକରଣ ଦିଗରେ କାମ କରିବାକୁ ପାଞ୍ଚ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହାପରେ ଆଜି ପାଞ୍ଚ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ବୈଠକ ହେବାକୁ ଯାଉଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ରାଜସ୍ଥାନ ସରକାର ମିଳିତ ଭାବେ ପ୍ରଦୂଷଣ ନେଇ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଧିକା ପରବର୍ତ୍ତୀ ଖବର, ଦୀପାବଳିର ବାଣ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଦୀପାବଳିର ବାଣ ବଡ଼ କଟକଣା ଲଗାଇଲେ ସୁପ୍ରିମକୋର୍ଟ। ପ୍ରଦୂଷଣ କରୁଥିବା ବାଣକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଦେଲେ ନିର୍ଦ୍ଦେଶ। ଦୀପାବଳିରେ ଫୁଟିବନି ବାଣ। ସାରା ଦେଶରେ ଘାତକ ବାଣ ଉପରେ କଟକଣା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆଜି ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ବେଳେ କୋର୍ଟ କହିଛନ୍ତି, ଗତଥର ଏହି ଆଦେଶ କେବଳ ଦିଲ୍ଲୀ ପାଇଁ ସୀମିତ ନଥିଲା, ବରଂ ପୁରା ଦେଶ ପାଇଁ ରହିଥିଲା। ଦିଲ୍ଲୀ ସମେତ ସାରା ରାଜ୍ୟରେ ପ୍ରଦୂଷଣ ଚିନ୍ତା ବଢ଼ାଇଥିବା ବେଳେ ଏଭଳି କଟକଣା ସମସ୍ତ ରାଜ୍ୟ ପାଇଁ ଲାଗୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନର ପ୍ରଦୂଷଣ ସମ୍ପର୍କିତ ଏକ ମାମଲାର ଶୁଣାଣି କରିଲା ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଏଭଳି ଟିପ୍ପଣୀ ରଖିଛନ୍ତି। ତେବେ ପୂଜା ସମୟରେ ବାୟୁ ପ୍ରଦୂଷଣ କମ୍ କରିବାକୁ ପଦକ୍ଷେପ ନେବାକୁ କୋର୍ଟ କହିଛନ୍ତି। ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ପ୍ରଦୂଷଣ ରୋକିବା କେବଳ କୋର୍ଟର କାମ ନୁହେଁ, ଏହା ସମସ୍ତଙ୍କ କାମ। ଦିଲ୍ଲୀରେ 2018ରୁ ପ୍ରଦୂଷଣ ବଢ଼ୁଥିବା ବାଣ ବିକ୍ରି ଉପରେ କଟକଣା ଲାଗିଛି। ଦିଲ୍ଲୀ ଭଳି ଅନ୍ୟ ରାଜ୍ୟରେ ବି ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ରାଜଧାନୀ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ଲାଗିଥିବା ରୋକ ସାରା ଦେଶ ପାଇଁ ଲାଗୁ ହେବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବାଣ ବିକ୍ରି ଉପରେ ରୋକ ହଟାଇବାକୁ ପୂର୍ବରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା, କିନ୍ତୁ ପ୍ରଦୂଷଣ ବଢ଼ୁଥିବାରୁ ଏଥିପାଇଁ ଶୀଘ୍ର ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଅଧିକା ପରବର୍ତ୍ତୀ ଖବର, ପରଲୋକରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ରାଷ୍ଟ୍ର ମର୍ଯ୍ୟାଦା ସହିତ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ଜଣେ ଥିଲେ ମହେଶ୍ୱର। ତେବେ ପ୍ରାୟ 40 ବର୍ଷର ଏକ ସଫଳ ଯାତ୍ରା ହୁଏତ ଏଇଠି ଅନ୍ତ ହୋଇଯାଇଛି। ଜଣେ ସଫଳ ରାଜନେତା, ଲୋକପ୍ରିୟ ଜନପ୍ରତିନିଧି ଏବଂ ସୁଦକ୍ଷ ବାଚସ୍ପତି ଭାବେ ସାରା ଓଡ଼ିଶାରେ ଛାପ ଛାଡ଼ିଯାଇଥିବା ମହେଶ୍ୱର ମହାନ୍ତିଙ୍କ ସ୍ଥାନ ପୂରଣ ହେବା ଏତେ ସହଜ ନୁହେଁ। ତୃଣମୂଳ ସ୍ତରରୁ ରାଜନୀତି ଆରମ୍ଭ କରିଥିବା ମହେଶ୍ୱର ପୁରୀ ପୌର ପରିଷଦରୁ ଓଡ଼ିଶା ବିଧାନସଭା ଏକ ଲମ୍ବା ଯାତ୍ରା ଭିତରେ ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି ଭଳି ଦାୟିତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଯେଉଁ ଖବର ଆସିଲା, ତାହା ଆଲୋଡ଼ନ ସୃଷ୍ଟି କରିଦେଇଥିଲା। ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିବା ମହେଶ୍ୱର ମହାନ୍ତିଙ୍କ ପରଲୋକ ଖବର ଅଚାନକ ହସ୍ପିଟାଲ ପରିସରକୁ ଲୋକାରଣ୍ୟ କରିଦେଇଥିଲା। ଜଣେ ପରେ ଜଣେ ଆସି ମହେଶ୍ୱର ମହାନ୍ତିଙ୍କ ଶେଷ ଦର୍ଶନ କରିଥିଲେ। କିଛି ସମୟ ପରେ ଶଙ୍ଖ ଭବନରେ ପହଞ୍ଚିଥିଲା ପାର୍ଥିବ ଶରୀର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡ଼ିର ନେତା ଓ କର୍ମୀମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆତ୍ମାର ସଦଗତି କାମନା କରିବା ସହିତ ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟ ତଥା ପୁରୀର ବିକାଶରେ ତାଙ୍କର ଭୂମିକା ତାଙ୍କୁ ଅମର କରି ରଖିବ। ଏହାପରେ ମୃତଦେହକୁ ଓଡ଼ିଶା ବିଧାନସଭାକୁ ନିଆଯାଇଥିଲା, ଯେଉଁଠି ସେ ପ୍ରାୟ 25 ବର୍ଷ କାଟିଥିଲେ। ଭୁବନେଶ୍ୱର ବିଧାନସଭା ପରିସରରୁ ତାଙ୍କୁ ପୁରୀ ବାସଭବନକୁ ନିଆଯାଇଥିଲା। ସେଠି ତାଙ୍କୁ ପରିବାର ସଦସ୍ୟ, ଆତ୍ମୀୟ ସ୍ୱଜନଙ୍କ ସମେତ ପୁରୀ ଅଞ୍ଚଳର ହଜାର ହଜାର ଲୋକ ଅନ୍ତିମ ଦର୍ଶନ କରିଥିଲେ। ଆଉ ଏହାପରେ ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା କରିଥିଲେ। ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ଶେଷରେ ପାରମ୍ପରିକ ରୀତିରେ ବିଦାୟ ନେଇଥିଲେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। 1995ରୁ 2014 ଲଗାତାର ପାଞ୍ଚ ଥର ବିଧାୟକ ନିର୍ବାଚନ ହୋଇଥିଲେ ମହେଶ୍ୱର। 2004ରୁ 2008 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ। ଦୀର୍ଘ ବର୍ଷର ରାଜନୈତିକ ଯାତ୍ରାରେ ପୁରୀ ପୌରାଧ୍ୟକ୍ଷ, ଆଇନ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଯୋଜନା ଓ ସଂଯୋଜନା ମନ୍ତ୍ରୀ ରହିଥିଲେ। ଶରୀର ସିନା ପଞ୍ଚଭୂତରେ ଲୀନ ହୋଇଯାଇଛି, ହେଲେ ସାମାଜିକ ଓ ରାଜନୈତିକ ଜୀବନରେ ଯାହା ଛାଡ଼ି ଯାଇଛନ୍ତି, ତାହା ମହେଶ୍ୱର ମହାନ୍ତିଙ୍କୁ ସବୁଦିନ ପାଇଁ ଅମର କରି ପରବର୍ତ୍ତୀ ଖବର, ଘୋଷଣା ହୋଇନାହିଁ 2024 ନିର୍ବାଚନ ତାରିଖ। ଏବେଠାରୁ ଗଡ଼ ସଜାଡ଼ିଲେଣି ନେତା। ବ୍ରହ୍ମଗିରିରୁ ବିଜେପି ଟିକେଟରେ ଲଢ଼ିପାରନ୍ତି ଉପାସନା। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ଏବେଠୁ ଗଡ଼ ସଜାଡ଼ିଲେଣି ନେତା। ନିଜ ନିଜ ସପକ୍ଷରେ ସମର୍ଥକ ଯୋଗାଡ଼ରେ ଲାଗିପଡ଼ିଛନ୍ତି। ଏହି ପ୍ରକ୍ରିୟାରେ ଖୁବ୍ ଜୋରସୋରରେ ଲାଗି ପଡ଼ିଛନ୍ତି ଉପାସନା ମହାପାତ୍ର। ବ୍ରହ୍ମଗିରିରୁ ବିଜେପି ଟିକେଟରେ ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। 24 ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଲକ୍ଷ୍ୟ ରଖି ଦଳୀୟ ନେତା ଓ କର୍ମୀଙ୍କ ସହିତ ନିଜର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଉଛନ୍ତି। କହିଲେ, ରାଜନୈତିକ ଭବିଷ୍ୟତ ପାଇଁ ବାଟ ଛାଡ଼ିଦେବ ଦାଦା ଲଳିତେନ୍ଦୁ ମହାପାତ୍ର। 2019ରୁ ଏନେଇ ଦାଦାଙ୍କ ସହିତ ଆଲୋଚନା ହୋଇଥିଲା। ଦାଦାଙ୍କ ସହିତ କୌଣସି ବିବାଦ ନାହିଁ। ବାପା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭଳି ନେତା ହେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ଅଧିକା ପରବର୍ତ୍ତୀ ଖବର, ରେଳ ବିଭାଗରେ ଆସିଲା ନୂଆ ନିୟମ। ପ୍ଲାଟଫର୍ମ ଟିକେଟରେ ବି କରିପାରିବେ ଯାତାୟାତ। ଭାରତୀୟ ରେଳ ବିଭାଗ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ନୂଆ ନିୟମ ଆଣିଛନ୍ତି, ଯେଉଁଠି ଯାତ୍ରା କରୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ଏହି ସବୁ ନିୟମ ସୁବିଧା ଆଣିବ। ତେବେ ଭାରତ ବର୍ଷରେ ଅଧିକାଂଶ ଲୋକ ରେଳରେ ଯିବା ଆସିବା ପାଇଁ ପସନ୍ଦ କରନ୍ତି।
କାରଣ ବସ୍ ଓ ବିମାନ ବ୍ୟତୀତ ଏହି ଯାତ୍ରା ଶସ୍ତାରେ ଉପଲବ୍ଧ ହୋଇଥାଏ। ଯାତ୍ରୀମାନଙ୍କ ସୁବିଧାକୁ ନଜର ରଖି ଭାରତୀୟ ରେଳ ବିଭାଗ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନିୟମର ପରିବର୍ତ୍ତନ କରିଥାଏ। ଏହି କ୍ରମରେ ରେଳବାଇ ଏମିତି ଏକ ନିୟମ ଆଣିଛି, ଯାହା ଯାତ୍ରୀଙ୍କୁ ଅନେକ ସହାୟତା ପ୍ରଦାନ କରିବ। ରେଳବାଇରେ ବହୁତ କିଛି ସୁବିଧା ଅଛି, ଯାହା ବିଷୟରେ ଆପଣମାନେ ହୁଏତ ଜାଣିନଥିବେ। ତେବେ ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି କି ଟ୍ରେନ୍ରେ ଯିବା ଆସିବା କରିବା ପାଇଁ ଟ୍ରାଭେଲ୍ ଟିକେଟ୍ ଦରକାର ହୋଇଥାଏ। କିନ୍ତୁ ଏବେ ଆପଣମାନେ ବିନା ଟିକେଟ୍ରେ ଟ୍ରେନ୍ରେ ଯାତ୍ରା କରିପାରିବେ ଏବଂ ସେଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ୍ର ଆବଶ୍ୟକତା ପଡ଼ିପାରେ। ରେଳ ନିୟମ ଅନୁସାରେ ଯଦି ଆପଣ ଟ୍ରେନ୍ରେ ଆଗୁଆ ରିଜର୍ଭେସନ୍ କରୁନାହାନ୍ତି, କିନ୍ତୁ ଆପଣଙ୍କୁ ଟ୍ରେନ୍ରେ ଯିବାକୁ ଅଛି, ତାହେଲେ ପ୍ଲାଟଫର୍ମ ଟିକେଟ୍ ନେଇକି ଆପଣ ବି ଟ୍ରେନ୍ରେ ଯାତ୍ରା କରିପାରିବେ। ତେବେ ପରେ ଟିଟି ଠାରୁ ନୂଆ ଟିକେଟ୍ ନେଇପାରିବେ ଏବଂ ଏସବୁ ନିୟମ ରେଳ ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଛି। ଅଧିକା ପରବର୍ତ୍ତୀ ଖବର, ମଣିଷ ବର୍ଷକୁ ଗିଳୁଛି 2 ବ୍ୟାଗ୍ ପଲିଥିନ୍। ଆଇସିଏମ୍ଆର୍ ଓ ବିଦେଶୀ ସଂସ୍ଥାର ରିସର୍ଚ୍ଚ ରିପୋର୍ଟ। ଜଣେ ମଣିଷ ବର୍ଷକୁ 2 ଲକ୍ଷ ମାଇକ୍ରୋପ୍ଲାଷ୍ଟିକ୍ ଗିଳୁଛି। ଜନ୍ମିତ ଶିଶୁ ନପୁଂସକ ହେବାର ଆଶଙ୍କା। ପ୍ଲାଷ୍ଟିକକୁ ନେଇ ବର୍ତ୍ତମାନ ସମୟରେ ବିପଦ ଆଶଙ୍କା ବଢ଼ିବାରେ ଲାଗିଛି। ପ୍ଲାଷ୍ଟିକ୍ ଏପରି ଏକ ଜିନିଷ, ଯାହାକି ମଣିଷ ପାଇଁ ନିହାତି ଜରୁରୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ଲାଷ୍ଟିକ୍ ମଣିଷକୁ ମୃତ୍ୟୁମୁଖକୁ ନେଇଯାଉଥିବା ବେଳେ ଜନ୍ମିତ ଶିଶୁ ନପୁଂସକ ହେବାର ସମ୍ଭାବନା ରହିଛି। ପିଲାଙ୍କ ଶରୀରକୁ ଏହା ଟ୍ରାନ୍ସଫର ହେବା ସହିତ ଗର୍ଭବତୀ ମହିଳାଙ୍କ ପ୍ରତି ମଧ୍ୟ ବିପଦ ରହିଥିବା ଜଣାପଡ଼ିଛି। ବ୍ରିଟେନର ପୋର୍ଟସମାଉଥ ୟୁନିଭର୍ସିଟି ପକ୍ଷରୁ ଖାଦ୍ୟରେ ଥିବା ମାଇକ୍ରୋପ୍ଲାଷ୍ଟିକ୍ର ସନ୍ଧାନ ନେଇ ଦୁଇ ପ୍ରକାର ଖାଦ୍ୟ ସାମଗ୍ରୀକୁ ଏକତ୍ର କରାଯାଇଥିଲା। ଗୋଟିଏରେ ପ୍ଲାଷ୍ଟିକ୍ ପ୍ୟାକିଂ ରହିଥିବା ବେଳେ ଅନ୍ୟଟି ବିନା ପ୍ଲାଷ୍ଟିକ୍ର ପ୍ୟାକ୍ ଥିଲା। ତେବେ ପ୍ଲାଷ୍ଟିକ୍ ପ୍ୟାକିଂ ଜିନିଷରେ 2,03,000 ମାଇକ୍ରୋପ୍ଲାଷ୍ଟିକ୍ ପାର୍ଟିକଲ ରହିଥିବା ବେଳେ ଅନ୍ୟଟିରେ 50,000 ପାର୍ଟିକେଲ ରହିଥିଲା। ତେବେ ମଣିଷ ଦିନସାରା 10 ଗ୍ରାମ ମାଇକ୍ରୋପ୍ଲାଷ୍ଟିକ୍ ଗିଳୁଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ପୂରଣ ହେବ 138ଟି ପଦବୀ। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ 138 ନୂଆ ନିଯୁକ୍ତି। କୁଳପତି ସମେତ ଏହି ପଦବୀକୁ ମିଳିଲା ମଞ୍ଜୁରୀ। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ନିମନ୍ତେ 138ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ଏହାକୁ ରାଜ୍ୟପାଳ ମଞ୍ଜୁରୀ ପ୍ରଦାନ କରିଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ କୁଳପତି, ରେଜିଷ୍ଟ୍ରାର, ବିତ୍ତ ନିୟନ୍ତ୍ରକ, ପରୀକ୍ଷା ନିୟନ୍ତ୍ରକ, ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ଛାତ୍ର କଲ୍ୟାଣ ନିର୍ଦ୍ଦେଶକ ଓ ଅନ୍ୟ କେତୋଟି ପଦବୀକୁ ମଞ୍ଜୁରୀ ମିଳିଛି। ତେବେ ପଞ୍ଚାୟତରାଜ ଦିବସ ଅବସରରେ ପ୍ରତିଷ୍ଠା ହୋଇଛି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଏନେଇ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାର ହେଡକ୍ୱାର୍ଟର ଭୁବନେଶ୍ୱରରେ ରହିଛି। ଏହି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଗୁଣାତ୍ମକ ସ୍ୱାସ୍ଥ୍ୟ ଶିକ୍ଷା ଯୋଗାଇ ଦିଆଯିବ। ଏଲୋପାଥି, ହୋମିଓପାଥିକ ଓ ଆୟୁର୍ବେଦିକ, ନର୍ସିଂ, ଲ୍ୟାବ୍ ଟେକ୍ନୋଲୋଜି ଓ ଅନ୍ୟ ପାରାମେଡିକାଲ ସାଇନ୍ସ ବିଷୟରେ ଶିକ୍ଷା ସର୍ବୋତ୍କୃଷ୍ଟ ଶିକ୍ଷା ଦିଆଯାଇପାରିବ। ଏହି ସ୍ୱାସ୍ଥ୍ୟ ବିଜ୍ଞାନ ପ୍ରତିଷ୍ଠାନ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ପରିଚାଳିତ ହେବ। ଉଲ୍ଲେଖ ଥାଉ କି 2021 ଅକ୍ଟୋବରରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ରାଜ୍ୟ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା। 2022 ଫେବୃଆରୀରେ ଡକ୍ଟର ଦତ୍ତେଶ୍ୱର ହେତାଙ୍କୁ ଏହାର ଓଏସ୍ଡି ଭାବେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। 2022 ଅଗଷ୍ଟ 15ରେ ଏନେଇ ବିଧିବଦ୍ଧ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାର ହେଡକ୍ୱାର୍ଟର ଭୁବନେଶ୍ୱର ସ୍ଥିତ ଫରେଷ୍ଟ ପାର୍କ ପାଖରେ ରହିଛି। ସ୍ଥାୟୀ ପ୍ରଶାସନିକ ବିଲ୍ଡିଂ ନିର୍ମାଣ ପାଇଁ ରାଜ୍ୟ ସରକାର କ୍ୟାପିଟାଲ ହସ୍ପିଟାଲ ପାଖରେ 5 ଏକର ଜମି ପ୍ରଦାନ କରିଛନ୍ତି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପରେ ରାଜ୍ୟର 150ରୁ ଅଧିକ କଲେଜ ଏହା ଅଧୀନକୁ ଆସିବ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 4% ବଢ଼ିବାର ଘୋଷଣା। ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମିଳିଲା ବଡ଼ ଉପହାର। ତେବେ କେନ୍ଦ୍ର ସରକାର ନିକଟରେ ନିଜର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଜଣକ ପରେ ଜଣେ ରାଜ୍ୟ ସରକାର ସେମାନଙ୍କ କର୍ମଚାରୀ ମହଙ୍ଗା ଭତ୍ତା କିମ୍ବା ଡିଏକୁ ବୃଦ୍ଧି କରୁଛନ୍ତି। ଏହି କ୍ରମରେ ଆସାମ ସରକାର ଦୀପାବଳି ପୂର୍ବରୁ ନିଜର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି କରିବାର ଉପାୟ ଦେଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରାଜ୍ୟ କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହି ବୃଦ୍ଧି ସହିତ ଆସାମରେ ରାଜ୍ୟ କର୍ମଚାରୀଙ୍କ ଡିଏ ବର୍ତ୍ତମାନ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଆହୁରି ମଧ୍ୟ ଅଣ ଗେଜେଟେଡ୍ କର୍ମଚାରୀଙ୍କୁ 7,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଦିଆଯିବ। ଏବେ ରାଜ୍ୟ କର୍ମଚାରୀଙ୍କ ଡିଏ 46%। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଦିୱାଲୀ ଉପହାର ସ୍ୱରୂପ ରାଜ୍ୟ କ୍ୟାବିନେଟ୍ ସମସ୍ତ ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ସହିତ ଆସାମରେ ରାଜ୍ୟ କର୍ମଚାରୀଙ୍କ ମୋଟ ଡିଏ ବର୍ତ୍ତମାନ 46% ହୋଇଛି। ଏହା ପୂର୍ବରୁ ରାଜ୍ୟ କର୍ମଚାରୀଙ୍କ ଡିଏ 4% ରହିଥିଲା। ମହଙ୍ଗା ଭତ୍ତାର ଏହି ବୃଦ୍ଧି 1 ଜୁଲାଇ 2023 ଠାରୁ କାର୍ଯ୍ୟକାରୀ ହେବ। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇରେ ନିଯୁକ୍ତି ସୁଯୋଗ। ବିନା ପରୀକ୍ଷାରେ ଏସ୍ବିଆଇରେ ମ୍ୟାନେଜର ହେବାର ସୁବର୍ଣ୍ଣ ସୁଯୋଗ। ଦରମା 78,000ରୁ ଅଧିକ। ଏପରି କରନ୍ତୁ ଆବେଦନ।
ଯଦି ଆପଣ ଗ୍ରାଜୁଏଟ୍ ଏବଂ ଏକ ବ୍ୟାଙ୍କରେ ମ୍ୟାନେଜର ଚାକିରି, ଯାହାକି ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏସ୍ବିଆଇରେ ରହିଛି ସୁବର୍ଣ୍ଣ ସୁଯୋଗ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇ 7 ନଭେମ୍ବରରୁ ଡେପୁଟି ମ୍ୟାନେଜର ସିକ୍ୟୁରିଟି କିମ୍ବା ମ୍ୟାନେଜମେଣ୍ଟ ସିକ୍ୟୁରିଟି ପଦବୀରେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ସମସ୍ତ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅନୁଯାୟୀ ମୋଟ 42ଟି ପଦବୀ ପୂରଣ ହେବ। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା କୌଣସି ବି ପ୍ରାର୍ଥୀ 27 ନଭେମ୍ବର କିମ୍ବା ପୂର୍ବରୁ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକରେ ନିଯୁକ୍ତି ଇଣ୍ଟରଭ୍ୟୁ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ମାଧ୍ୟମରେ କରାଯିବ। ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରୁଛନ୍ତି, ସର୍ବପ୍ରଥମେ ସେମାନେ ବୟସ ସୀମା, ଯୋଗ୍ୟତା, ଆବେଦନ ପ୍ରକ୍ରିୟା, ଦରମା ଏବଂ ଶିକ୍ଷାଗତ ଯୋଗ୍ୟତା ପରି ସମସ୍ତ ବିବରଣୀ ବିଷୟରେ ଜାଣିବା ଉଚିତ। ଦେଖିବା ପରବର୍ତ୍ତୀ ଖବର। ପୃଥିବୀ ଧ୍ୱଂସ ହେବା ପର୍ଯ୍ୟନ୍ତ ବଞ୍ଚି ରହିବ ତ ମଣିଷ? ପୃଥିବୀର ଶେଷ ଦିନ କେବେ ହେବ, କିପରି ଅନ୍ତ ହେବ, ସେ ପର୍ଯ୍ୟନ୍ତ ବଞ୍ଚି ରହିବ କି ମଣିଷ? ଏହି ଦୁନିଆରେ ପରମ ସତ୍ୟ ହେଉଛି, ଯାହା ଜନ୍ମ ହୁଏ ତାହା କେବେ ନା କେବେ ନଷ୍ଟ ହୋଇଥାଏ। ମଣିଷ, ପଶୁ, ଗଛ, ଉଦ୍ଭିଦ ଏବଂ ପ୍ରକୃତିର ଅନ୍ୟାନ୍ୟ ବସ୍ତୁ ସହିତ ମଧ୍ୟ ସମାନ ଘଟଣା ଘଟିଥାଏ। ଏହା ଆମ ପୃଥିବୀ ପାଇଁ ମଧ୍ୟ ସତ। ଯେପରି ପୃଥିବୀ ସୃଷ୍ଟି ହୋଇଥିଲା, ସେହିପରି ଏହାର ମଧ୍ୟ ଶେଷ ହେବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ସେଦିନ କେବେ ଆସିବ? ପୃଥିବୀର ଶେଷ ଦିନ କେବେ ହେବ ଏବଂ ମଣିଷ ସେଦିନ ଯାଏଁ ବଞ୍ଚି ରହିବ କି ନା? ତେବେ ଆଜି ଆମେ ଆପଣଙ୍କୁ ପୃଥିବୀର ଶେଷ ଦିନ ବିଷୟରେ ଆଲୋଚନା କରିବା। ବାସ୍ତବରେ ନିକଟରେ କେହି ଜଣେ ସୋସିଆଲ ମିଡିଆ ପ୍ଲାଟଫର୍ମ କୋରାରେ ଏକ ପ୍ରଶ୍ନ ପଚାରିଥିଲେ, ଆମ ପୃଥିବୀର ଶେଷ ଦିନ କେବେ ହୋଇପାରେ? ଏହି ପ୍ରଶ୍ନର ଅନେକ ଲୋକ ନିଜର ଉତ୍ତର ରଖିଛନ୍ତି। ତେବେ ଲୋକମାନେ କୋରାରେ ଉତ୍ତର ଦେଇଥିଲେ। ଆମୋଲକ ଗୋୟଲ ନାମକ ଜଣେ ବ୍ୟକ୍ତି କହିଛନ୍ତି, ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି। ତେବେ ଏହା ହେଉଛି କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ। ଶେଷ ପାଖେଇ ଆସୁଛି ଏବଂ ନୂଆ ସକାଳ, ନୂଆ ଜଗତ, ସତ୍ୟଯୁଗ ନିକଟବର୍ତ୍ତୀ। ଗଙ୍ଗା ପ୍ରସାଦ ଗଦରାସିଆ କହିଛନ୍ତି, ଯେତେବେଳେ ବିଶ୍ୱଯୁଦ୍ଧରେ ବିସ୍ଫୋଟ କିମ୍ବା ପରମାଣୁ ବୋମା ବ୍ୟବହାର କରାଯିବ, ସେତେବେଳେ ବିଶ୍ୱ ସମାପ୍ତ ହୋଇଯିବ। ସେହିପରି ସୁନୀଲ ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି କହିଛନ୍ତି, ଶ୍ରୀମଦ୍ ଭଗବତ ଅନୁଯାୟୀ ଦୁଇଟି କଳ୍ପ ପରେ ସୃଷ୍ଟି ଅନ୍ତ ହୁଏ ବୋଲି ଧରାଯାଏ। ପ୍ରତ୍ୟେକ କଳ୍ପରେ ଏକ ଅର୍ଦ୍ଧ ପ୍ରଳୟ ରହିଛି। ଦୁଇଟି କଳ୍ପ ଅର୍ଥାତ୍ 2000 ଚତୁର୍ଯୁଗ। ସେହିପରି ଦ୍ୱିତୀୟ କଳ୍ପ ସମାପ୍ତ ହେବା ପରେ ପ୍ରଳୟ ଆସିଥାଏ, ଅର୍ଥାତ୍ ସୃଷ୍ଟି ନଷ୍ଟ ହୋଇଥାଏ। ପୃଥିବୀ କେବେ ଶେଷ ହେବ? ଏଗୁଡ଼ିକ ତ ସାଧାରଣ ଲୋକଙ୍କ ଉତ୍ତର। ଆସନ୍ତୁ ସରକାରୀ ଉତ୍ସ ମାଧ୍ୟମରେ ଜାଣିବା ଯେ ପୃଥିବୀର କେବେ ଅନ୍ତ ହେବ। ଜ୍ୟୋତିର୍ବିଜ୍ଞାନ ୱେବସାଇଟ୍ ଏବଂ ବିବିସି ସାଇନ୍ସ ଫୋକସ୍ ଅନୁଯାୟୀ ପୃଥିବୀର ଶେଷ ଅନେକ ଉପାୟରେ ହୋଇପାରେ। ଯଦି ଏକ ବଡ଼ ଉଲ୍କାପିଣ୍ଡ ପୃଥିବୀକୁ ଧକ୍କା ଦିଏ, ପୃଥିବୀରେ ଥିବା ଅମ୍ଳଜାନ ନଷ୍ଟ ହୋଇଯାଏ କିମ୍ବା ସୂର୍ଯ୍ୟ ଏକ ବ୍ଲାକ୍ ହୋଲ୍ରେ ପରିଣତ ହୁଏ ଏବଂ ପୃଥିବୀ ଏଥିରେ ପ୍ରବେଶ କରେ। କିନ୍ତୁ ବିଶ୍ୱାସ କରାଯାଏ ଯେ ଆଗାମୀ ଅନେକ କୋଟି ବର୍ଷ ଧରି ଏସବୁ ଘଟିବ ନାହିଁ। ଏଭଳି ପରିସ୍ଥିତିରେ ମଣିଷର ଅସ୍ତିତ୍ୱ ଏବେ ତ ଶେଷ ହେବ ନାହିଁ। ପୃଥିବୀର ଶେଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୋଟି କୋଟି ବର୍ଷ ରହିଛି। ଦେଖିବା ପରବର୍ତ୍ତୀ ଖବର। ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ। 10ରୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଲଗାତାର 6 ଦିନ ବ୍ୟାଙ୍କଗୁଡ଼ିକରେ ଝୁଲିବ ତାଲା। ମାସରେ ଧନତେରସ, ଦିୱାଲି ଏବଂ ଛଟ୍ ପୂଜା ସହିତ ଅନେକ ପର୍ବ ରହିଛି। ଯଦି ଆପଣଙ୍କର ମଧ୍ୟ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଅଛି, ତାହେଲେ ଏହା ପୂର୍ବରୁ ଛୁଟି ଦିନର ତାଲିକା ଯାଞ୍ଚ କରିନିଅନ୍ତୁ। ବର୍ତ୍ତମାନ ଏହି ସପ୍ତାହ ବ୍ୟାଙ୍କଗୁଡ଼ିକ ବୁଧବାର ଏବଂ ଗୁରୁବାର ଦିନ କେବଳ 2 ଦିନ ପାଇଁ ଖୋଲିବ। 10ରୁ 15 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର କୌଣସି କାମ ଅଛି, ତେବେ ଏହାକୁ କେବଳ ଏହି 2 ଦିନରେ ଶେଷ କରନ୍ତୁ। ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ବ୍ୟାଙ୍କ ଛୁଟି ତାଲିକାରେ ରାଜ୍ୟ ଛୁଟି ମଧ୍ୟ ସାମିଲ ରହିଛି। ଆସନ୍ତୁ ଜାଣିବା ନଭେମ୍ବର ମାସରେ କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ 10 November, 11 November, 12 November, 13 November, 14 November, 15 November ଏହିସବୁ ଦିନଗୁଡ଼ିକ ବ୍ୟାଙ୍କ ବନ୍ଦ ରହିବ।